ଆପଣଙ୍କୁ ମିଠା ମତେ ସତ। ମୁଁ ବିଶ୍ୱାସ କରନ୍ତୁ ସାର୍, ମୁଁ ମୋ ନିଜ ଆଖିରେ ଦେଖିଛି। ନିଜ ଆଖିରେ ଦେଖିଛ? ସତ କହିଲେ ହବ ନା? ସତ ଦେଖିଛି ମାନେ ମୋ ଜୀବନରେ ମୁଁ ଯେତେ ଝିଅ ଦେଖିଛି, ସେ ସମସ୍ତଙ୍କଠୁ ସେଇ ଝିଅଟା ସୁନ୍ଦର। କି ହେଲା ତାହେଲେ ଆପଣ ଯଦି ତାକୁ ଥରେ ଦେଖିବେ ନା, ଆପଣଙ୍କର ଆଖି ଝଲକ ଝଲକ ହେଇ ଚାରି ପାଖରେ ଲାଗିଯିବ। ସେ ଝିଅ ନୁହଁ, ସ୍ୱର୍ଗର ଅପ୍ସରା ଖଣ୍ଡି। ଅପ୍ସରା? କହିଲେ ହବ ନା? ଆରେ ମାଲ ଖଣ୍ଡେ ସେଭଳି ଝିଅ ଯଦି ଆପଣଙ୍କ ହୋଟେଲକୁ ଆସେ ନା, ତାହେଲେ ଆପଣଙ୍କର ଗରାଖ ବଢିବେ ତ ବଢିବେ, ସେ ପଇସା ଖାଲି ବଢିବ ବଢିବ ବଢିବ। ଭୁଲ ଟିକେ ଶୁଣିବ। ଆଚ୍ଛା, ସେ ଝିଅଟା କେଉଁଠିକାର କହିଲନି? ଏଇ ଆମ ଗୋପୀନାଥପୁର କାଳିଆ ମହାନ୍ତିର ଭଉଣୀ ସୁମନ ଆଜ୍ଞା। ତମେ ତ ତାକୁ ଦେଖିଲ, ହେଲେ ମୋ ହୋଟେଲକୁ ତାକୁ ନିମନ୍ତ୍ରଣ କରନି କାହିଁକି? ସତ କହିଲେ ହବ ନା? ତାହେଲେ ନିମନ୍ତ୍ରଣ କରିବାକୁ ଯାଇଥିଲି ପରା, ହେଲେ ସାରେ, ସେ ଶଳା କାଳିଆ ମହାନ୍ତି ଗୋଟେ ଗୋଖର ସାପ। କେମିତି ମୁଁ ତାକୁ ତା ଭଉଣୀ ବିଷୟରେ କହିବି? ସେ ଭୋ ଖାଲି। ସତ କହିଲେ ହବ ନା? ଖାଲି ସେତିକି ନୁହଁ ସାର୍, ଆପଣଙ୍କୁ ଗାଳି ଗୁଲଜ କରି ଜୋତାରେ ଫେକିବ ବୋଲି ମୋ ତଣ୍ଟି ଧରି ଧମକ। ସେତେବେଳେ ମୋ ସାଙ୍ଗ ସେତେବେଳର କଥା। ଆପଣଙ୍କୁ ଅପମାନ ଦେଇଛି ମାନେ ତାକୁ ହାରିବା ଉଚିତ, ସେ ଶାସ୍ତି ପାଇବା ଉଚିତ ସାର୍। ଆସିବ ଭିତ୍ତିକ କହୁନି ପାରିବ, ଆଖିଟା ପଡ଼ିଯିବା ଆଜ୍ଞା। ହୋଟେଲକୁ ଆସିବ, ପାଦରେ ଘୁଙ୍ଗୁର ବାନ୍ଧି ଆଉ ତାର କି ମୁଁ କହିବି।